ଯେଉଁ କଥା ଆମେ ଲମ୍ବା ସମୟ ହେବ କହି ଆସୁଥିଲୁ ଯେ ବିଜୁ ଜନତା ଦଳ ଅପରାଧୀଙ୍କ ଦଳ, ଯୌନ କେଳେଙ୍କାରୀ କରିଥିବା ବ୍ୟକ୍ତିମାନଙ୍କର ଦଳ, ସମାଜରେ ଯେତେ ଅସାମାଜିକ ବ୍ୟକ୍ତି, ଯେତେ ଅପରାଧୀ ସମସ୍ତେ ଯେମିତି ଖୋଜି ଖୋଜି ବିଜୁ ଜନତା ଦଳରେ ସାମିଲ ଅଛନ୍ତି। ଲମ୍ବା ସମୟ ହେବ ବିଜୁ ଜନତା ଦଳ ରାଜ୍ୟରେ ଶାସନ କଲା ପରେ ତାଙ୍କର ଉପଲବ୍ଧି ଭିତରେ ଯଦି କହିବା, ଇଏ ହେଉଛି ଆଇନକୁ ଫୁ କରିକିରି ବେଆଇନ କାମ କରିବା, ଅପରାଧ ଘଟେଇବା, ବିଭିନ୍ନ ପ୍ରକାରର କେଳେଙ୍କାରୀ କରିବା, ଇଏ ବିଜୁ ଜନତା ଦଳର ଛାପା ହେଇଛି। ଗତକାଲି ଯେଉଁ ଖବର ଆସିଛି ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବଂ ପ୍ରିଣ୍ଟ ମିଡ଼ିଆରେ ଯାହା ବାହାରିଛି, ତାହା ଓଡ଼ିଶାର ମହିଳାମାନଙ୍କୁ ଆଘାତ ପହଞ୍ଚେଇଛି। ବିଜୁ ଜନତା ଦଳର ନେତ୍ରୀ, ତାଙ୍କ ଦଳର 20 ବର୍ଷର କାର୍ଯ୍ୟକର୍ତ୍ତା ସଂଯୁକ୍ତା ମହଲ ରାଜ୍ୟର ଶ୍ରମମନ୍ତ୍ରୀ ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାଁରେ ଯୌନ କେଳେଙ୍କାରୀର ଅଭିଯୋଗ ଆଣିଛନ୍ତି, ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ ଯାହା ଖବର, ଗତକାଲି ଦିନ 10ଟା ପାଖରୁ ରାତି 12ଟା ପର୍ଯ୍ୟନ୍ତ ସଂଯୁକ୍ତା ମହଲ ମହିଳା ଥାନାରେ ଉପସ୍ଥିତ ଥିଲେ ଏଫଆଇଆର ରୁଜୁ କରିବା ପାଇଁ। କିନ୍ତୁ ଏବେ ଯାଙ୍କେ ପୋଲିସ ଏ ଘଟଣା ଉପରେ କୌଣସି ସ୍ପଷ୍ଟତା ଆଣିନାହିଁ। ଏଫଆଇଆରକୁ ଆଧାର କରିକିରି ମନ୍ତ୍ରୀଙ୍କୁ ପଚରାଉଚୁରା କରିନାହିଁ। ମନ୍ତ୍ରୀ ବୋଲି, ବିଜୁ ଜନତା ଦଳର ମନ୍ତ୍ରୀ ବୋଲି ସିଏ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି?